ଚର୍ଚ୍ଚାକୁ ଫେରିଲେ ନୀତା ଅମ୍ବାନୀ। ନିଜର କାର୍ ସଉକ ପାଇଁ ଆସିଛନ୍ତି ଚର୍ଚ୍ଚାକୁ। 100 କୋଟିରେ ଆମେରିକାରୁ ଆଣିଲେ କାର୍। ଦୁନିଆର ସମୃଦ୍ଧ ପରିବାର ମଧ୍ୟରେ ଗଣାଯାଆନ୍ତି ଅମ୍ବାନୀ ପରିବାର। ଏହି ପରିବାର ନିଜର ଖ୍ୟାତି ପାଇଁ ବେଶ୍ ଜଣାଶୁଣା। ଏହି ପରିବାରର ବୋହୂ ଅଟନ୍ତି ନୀତା ଅମ୍ବାନୀ। ନୀତା ଅମ୍ବାନୀ ତାଙ୍କ ଜୀବନଶୈଳୀ ପାଇଁ ବେଶ୍ ଚର୍ଚ୍ଚାରେ ଥାନ୍ତି। ତାଙ୍କର ଲୁକ୍ସ ଏବଂ ପିନ୍ଧିଥିବା ପୋଷାକ, ଘଣ୍ଟା ଏବଂ ବ୍ୟାଗକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନୀତା ଅମ୍ବାନୀଙ୍କ ସ୍ୱାମୀ ଅର୍ଥାତ୍ ମୁକେଶ ଅମ୍ବାନୀ ଦେଶର ଜଣେ ସଫଳ ବ୍ୟବସାୟୀ। ନୀତା ଅମ୍ବାନୀ ମଧ୍ୟ ବ୍ୟବସାୟରେ ତାଙ୍କ ସ୍ୱାମୀଙ୍କୁ ସହଯୋଗ କରିଥାନ୍ତି। ତେବେ ନୀତା ଅମ୍ବାନୀଙ୍କ କଥା କହିବାକୁ ଗଲେ, ସେ ଦାମୀ କାରକୁ ବେଶ୍ ପସନ୍ଦ କରିଥାନ୍ତି। ନିକଟରେ ସେ ତାଙ୍କ କଲେକ୍ସନରେ ଏକ ନୂଆ ବିଳାସପୂର୍ଣ୍ଣ କାର୍ ସାମିଲ କରିଛନ୍ତି। ଏହି କାରର ନାମ ହେଉଛି ଅଡି A9 Jasmine. ଏହି କାରର ଫ୍ରଣ୍ଟ ଷ୍ଟାଇଲ ଟେସ୍ଲା car ସହ ପ୍ରାୟ ସମାନ। କୁହାଯାଉଛି ଯେ କେବଳ ଅଡି କମ୍ପାନୀ ଏଭଳି ଲିମିଟେଡ୍ କାର୍ ନିର୍ମାଣ କରିଥାଏ। ତେବେ ଏହି କାର୍ ଆଜି ଯାଏଁ ଭାରତରେ ଉପଲବ୍ଧ ହୋଇନାହିଁ। ତେବେ ନୀତା ଅମ୍ବାନୀ ଏହି କାରକୁ ଆମେରିକାରୁ ଆଣିଛନ୍ତି। ଏହାର ଦାମ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାରେ ଏହି ଗାଡ଼ିର ପ୍ରକୃତ ଦାମ ହେଉଛି 90 କୋଟି ଟଙ୍କା। କିନ୍ତୁ ଏହି କାର୍ ଆମେରିକାରୁ ଭାରତକୁ ଆସିଥିବାରୁ ନୀତା ଅମ୍ବାନୀଙ୍କୁ ଏଥିପାଇଁ ମୋଟା ଅଙ୍କର ଦାମ ଦେବାକୁ ପଡ଼ିଛି। ଅର୍ଥାତ୍ ସେ ଏହି କାର୍ ପାଇଁ ସମୁଦାୟ 100 କୋଟି ଟଙ୍କା ଦେଇଛନ୍ତି। କୁହାଯାଉଛି କି ଏହି କାରକୁ ନୀତା ଅମ୍ବାନୀ ଅଫିସ ଯିବା ଆସିବା ପାଇଁ କିଣିଛନ୍ତି। ସୂଚନା ଅନୁଯାୟୀ, ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ 1985ରେ ବିବାହ କରିଥିଲେ। ଦୁହେଁ ପ୍ରାୟ 40 ବର୍ଷ ଧରି ଏକା ସାଙ୍ଗରେ ରହିଛନ୍ତି। ନିକଟରେ ନୀତା ଅମ୍ବାନୀ ଜେଜେମା ମଧ୍ୟ ହୋଇଛନ୍ତି। Bureau report, rising Odisha.